ଆଜିସନ୍ତୁ ଜାଣିବା କଣ ଶୁଭ କଣ ଅଶୁଭ, ସମସ୍ତେ ଜାଣି ରଖିବା ଉଚିତ। ନମ୍ବର 1, ପେଚା ଦେଖିଲେ ଶୁଭ ହୋଇଥାଏ। ପେଚାର ଶବ୍ଦ ଶୁଣିଲେ ଅଶୁଭ ହୋଇଥାଏ। ନମ୍ବର 2, ଘରୁ ବାହାରିବା ସମୟରେ ପୂର୍ଣ୍ଣ କଳସୀ ଦେଖିଲେ ଶୁଭ ହୋଇଥାଏ, ଖାଲି କଳସୀ ଦେଖିଲେ ଅଶୁଭ ହୋଇଥାଏ। ନମ୍ବର 3, କୁଆଡ଼େ ଯିବା ସମୟରେ ରାସ୍ତାର ବାମ ପଟରେ ମଶାଣିରେ ଶବଦାହ ହେଉଥିବାର ଦେଖିଲେ ଶୁଭ ହୋଇଥାଏ। ନମ୍ବର 4, ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଶୁଭ ହୋଇଥାଏ। ନମ୍ବର 5, ମନ୍ଦିରରେ ଠାକୁର ପୂର୍ବମୁଖା ଓ ଘରେ ଠାକୁର ପଶ୍ଚିମ କରି ସ୍ଥାପନା କଲେ ଶୁଭ ଫଳ ମିଳିଥାଏ। ନମ୍ବର 6, ଘରେ 3ଟି ଝିଟିପିଟି ଏକାବେଳେ ଦେଖିଲେ ଶୁଭ ହୋଇଥାଏ। ନମ୍ବର 7, ଜନ୍ମ ମାସରେ ପୁଅ କିମ୍ବା ଝିଅର ବାହାଘର ହେଲେ ଅଶୁଭ ହୋଇଥାଏ। ନମ୍ବର 8, ଗାଧୋଇ ସାରିବା ପରେ ତୈଳ ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 9, ଘରୁ ବାହାରିବାର ସମୟରେ ଗୋରୁ ଲାଙ୍ଗୁଡ଼ରେ କାଉ ବସିଥିବାର ଦେଖିଲେ ଅଶୁଭ ହୋଇଥାଏ। ନମ୍ବର 10, ଘରୁ ବାହାରିବା ସମୟରେ ଦୁଇଟି ବିରାଡ଼ି ମାଡ଼ଗୋଳ ହେଉଥିବାର ଦେଖିଲେ ଅଶୁଭ ହୋଇଥାଏ। ନମ୍ବର 11, ଘର ଭିତରେ ମହୁବାସା କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ନମ୍ବର 12, ଘର ଭିତରେ କୌଣସି ପକ୍ଷୀ ଅଣ୍ଡା ଦେଲେ ଶୁଭ ହୋଇଥାଏ। ନମ୍ବର 13, ପ୍ରତିଦିନ ସନ୍ଧ୍ୟାରେ ଘରେ ଝୁଣା ଧୂପ ଦେଲେ ଶୁଭ ହୋଇଥାଏ। ନମ୍ବର 14, ଶୋଇବା ବିଛଣା ଅସଜଡ଼ା ରଖିଲେ ବା ବଙ୍କା କରି ପାରିଲେ ଅଶୁଭ ହୋଇଥାଏ। ନମ୍ବର 15, ପ୍ରତ୍ୟେକ ଦିନ ସକାଳୁ ତୁଳସୀ ବୃକ୍ଷକୁ ଦର୍ଶନ କରି ନମସ୍କାର କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ନମ୍ବର 16, ନିଜ ପିତାମାତା, ଶାଶୁ ଶ୍ୱଶୁର ଓ ଗୁରୁଜନମାନଙ୍କୁ ସେବା ଓ ଭକ୍ତି କରିବାରୁ ଅଧିକ ପୁଣ୍ୟ ସଂସାରେ କିଛି ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।